ଆଜି ସକାଳ 10ଟା ସମୟରେ ତାଳଚେର ହାତତୋଟାଠାରେ ଓଡ଼ିଶାର ମିଶନ ଶକ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ନୂତନ ଗୃହ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମିଶନ ଶକ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମହେଶ ସାହୁ, ଶ୍ରୀଯୁକ୍ତ ବଜ୍ରକିଶୋର ପ୍ରଧାନ ଯୋଗ ଦେଇଥିଲେ। ଓଡ଼ିଶା ସରକାର ମହିଳାମାନଙ୍କର ଉନ୍ନତି ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ମହିଳାମାନେ ବିନା ସୁଧରେ ଋଣ ନେଇ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। କଟୁରୀ ଶିଳ୍ପ, ଗୋପାଳନ, ଶୁଖିଲା ଖାଦ୍ୟ, ପ୍ୟାକେଟ୍ ମସଲା ଗୁଣ୍ଡ, ଛତୁଆ ପ୍ରସ୍ତୁତି କରି କିପରି ଲାଭବାନ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ନିଜର ପିଲାମାନେ କିପରି ଉଚ୍ଚଶିକ୍ଷିତ ହୋଇପାରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମନ୍ତ୍ରୀ ମହୋଦୟାଙ୍କୁ ଏବଂ ସାଂସଦ ମହାଶୟଙ୍କୁ ଓ ବିଧାୟକ ମହାଶୟଙ୍କୁ ପ୍ରଦାନ କରିଥିଲେ। ମିଶନ ଶକ୍ତିର ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀ, ସମସ୍ତ କାଉନସିଲର, ବୁଦ୍ଧିଜୀବୀମାନେ ଉକ୍ତ ସଭାରେ ଉପସ୍ଥିତ ରହିଥିଲେ। ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।